ଦେହ ସାରା ରକ୍ତ ଦାଗ। କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କେତେ ରାଉଣ୍ଡ ଫାୟାରିଂ ହେଇଛି, ସେ ସମ୍ପର୍କରେ ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଗୁଳି ବାଜିଛି, ହାଇଦରକୁ ଆଘାତ ଲାଗିଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯିବ, ଅଧିକ ଚିକିତ୍ସା କରାଯିବ ଏବଂ ଗୁଳି ମଧ୍ୟ ବାହାର କରାଯିବ। କେଉଁଭଳି ଭାବରେ, କେଉଁଭଳି ପରିସ୍ଥିତିରେ ସେ କେଉଁ ଜାଗାରେ ଗୁଳି ଲାଗିଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଚିତ୍ର ସ୍ପଷ୍ଟ ହେବ। ଯାହା କିନ୍ତୁ ଆମ ବ୍ୟୁରୋ ଚିଫ୍ ରାଜକିଶୋର ବେହେରା କହୁଥିଲେ ଯେ ବାମ ହାତରେ ଗୁଳି ବାଜିଥିବା ନେଇ ସୂଚନା ଏବଂ ପରବର୍ତ୍ତୀ ସମୟରେ ରକ୍ତ ଶରୀରର ବିଭିନ୍ନ ଅଂଶରେ ଲାଗିଛି। ଆପଣ ଦେଖନ୍ତୁ, ଧଳା ଡ୍ରେସ୍ ସେ ପିନ୍ଧିଛନ୍ତି, ଧଳା ପଞ୍ଜାବୀ ପିନ୍ଧିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ମାସ୍କ ମଧ୍ୟ ପିନ୍ଧିଥିଲେ ଏବଂ ଗେଞ୍ଜି ମଧ୍ୟ ପିନ୍ଧିଥିଲେ ଏବଂ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଦେହ ସାରା ରକ୍ତ ଦାଗ। କେଉଁ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ କେତେ ରାଉଣ୍ଡ ଫାୟାରିଂ ହେଇଛି, ସେ ସମ୍ପର୍କରେ ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଗୁଳି ବାଜିଛି, ହାଇଦରକୁ ଆଘାତ ଲାଗିଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଯିବ, ଅଧିକ ଚିକିତ୍ସା କରାଯିବ ଏବଂ ଗୁଳି ମଧ୍ୟ ବାହାର କରାଯିବ। କେଉଁଭଳି ଭାବରେ, କେଉଁଭଳି ପରିସ୍ଥିତିରେ ସେ କେଉଁ ଜାଗାରେ ଗୁଳି ଲାଗିଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଚିତ୍ର ସ୍ପଷ୍ଟ ହେବ। ଯାହା କିନ୍ତୁ ଆମ ବ୍ୟୁରୋ ଚିଫ୍ ରାଜକିଶୋର ବେହେରା କହୁଥିଲେ ଯେ ବାମ ହାତରେ ଗୁଳି ବାଜିଥିବା ନେଇ ସୂଚନା ଏବଂ ପରବର୍ତ୍ତୀ ସମୟରେ ରକ୍ତ ଶରୀରର ବିଭିନ୍ନ ଅଂଶରେ ଲାଗିଛି। ଆପଣ ଦେଖନ୍ତୁ, ଧଳା ଡ୍ରେସ୍ ସେ ପିନ୍ଧିଛନ୍ତି, ଧଳା ପଞ୍ଜାବୀ ପିନ୍ଧିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ମାସ୍କ ମଧ୍ୟ ପିନ୍ଧିଥିଲେ ଏବଂ ଗେଞ୍ଜି ମଧ୍ୟ ପିନ୍ଧିଥିଲେ ଏବଂ ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।